ଏଇଟା ମୋର ସୌଭାଗ୍ୟ, କାହିଁକି ଆଜି ଆପଣଙ୍କ ଅଞ୍ଚଳକୁ ଆସିଲି। ମୁଁ ପହଙ୍ଗା ନାଁ କେବେ ଶୁଣି ନଥିଲି ଆକ୍ଚୁଆଲି, ଖରାପ ଭାବିବେନି, ମୁଁ ଜାଣିନଥିଲି। ଯେତେବେଳେ ମତେ ପାଇଁ ମୁଁ କହିଲି, ଏ ସ୍କୁଲଟା ପ୍ରକୃତରେ କୋଉଠି ଅଛି ମୁଁ ତ ଜାଣିନି। କହିଲେ, ଆପଣ ନିଆଳି କେବେ ଆସିଛନ୍ତି? କହିଲେ, ହଁ, ମୁଁ ନିଆଳି ରୋଡରେ ତ ବହୁତ ଥର ଯାଇଛି, କିନ୍ତୁ ପହଙ୍ଗା ମୁଁ ଜାଣିନି। ଆଉ କହିଲେ, ଆପଣ ଲୋକେସନ ପଠେଇ ଦିଅନ୍ତୁ, ଆପଣ ଆସିବେ। ଆଉ ମୁଁ ଲୋକେସନ ଦେଖି ଦେଖି କୁଆଡେ କୁଆଡେ ପଶି ଯାଇଛି, ମୁଁ ତା ରାସ୍ତା ବି ଜାଣିନି। କିନ୍ତୁ ଯାହା ହଉ, ଆସି ଶେଷରେ ପହଞ୍ଚି ପାରିଲି ଆପଣଙ୍କ ସ୍କୁଲରେ। ଆଉ ଏମଏଲଏ ସାରଙ୍କ ସହିତ ତ ମୋ ଦିଦି ଥର ଦେଖା ହେଇଛି ତାଙ୍କ ସହିତ, ବହୁତ ବଢିଆ ଲୋକ। କାରଣ ମୁଁ ତାଙ୍କ ପାଖରୁ ଯେତିକି ଜାଣିଛି, ସାୟଦ ଆପଣ ଜାଣିଥିବେ କି ନା କହିପାରିବିନି, ତାଙ୍କ ହୃଦୟ ବହୁତ କୋମଳ। କାରଣ ସେ ଯାହା କହନ୍ତି ତାହା ମଧ୍ୟ କରନ୍ତି। ତାଙ୍କର ବି ବହୁତ ପ୍ରକାର ଭାଷଣ ମୁଁ ଶୁଣିଛି। ଆଉ ସମସ୍ତେ ତ ବହୁତ ବଡ ବଡ ଭାଷଣ ଦିଅନ୍ତି, କିଛି କାମ କରନ୍ତି, କିନ୍ତୁ ସାର୍ ତାହା କରିକି ଦେଖେଇଛନ୍ତି। ଯାହା ଆପଣଙ୍କର ସାମ୍ନାରେ ଆଜି ଆପଣଙ୍କ ପ୍ରିନ୍ସିପାଲ ପଢିକି ଶୁଣେଇଲେ ସ୍କୁଲରେ କେତେ ଉନ୍ନତି ହେଇଛି, ଆଗକୁ ମଧ୍ୟ ହବ ବୋଲି ମୋର ବିଶ୍ୱାସ। କାହିଁକିନା ସବୁ ଜିନିଷରେ କିଛି ନା କିଛି କମି ଥାଏ। ଆମ ଘରେ ବି ଯେତେବେଳେ ଆମେ ରହନ୍ତି, କିଛି ନା କିଛି କମି ଥାଏ। ତ ସେଇଭଳି ସବୁ କ୍ଷେତ୍ରରେ ଟିକେ କମି ରହିବ, ତାପରେ ପୁଣି ଧୀରେ ଧୀରେ ହବ, ସେଟା କିଛି ବଡ ଇସ୍ୟୁ ନୁହେଁ। ଆଉ ବେଶୀ ବିଶେଷ କରି କହୁଛି, କ୍ରୀଡାର ଯୋଉ ପଡିଆ କଥା କହିଲେ, ଆପଣଙ୍କର ସୌଭାଗ୍ୟ କି ଆପଣ ସ୍କୁଲରେ ପଡିଆଟେ ଅଛି। ମୋ ସ୍କୁଲରେ ପଡିଆ ଟୋଟାଲ ନଥିଲା। ସେଥିପାଇଁ ମୁଁ ଖାଲି ପାଦରେ ନଦୀ ପଟରେ ଦୌଡୁଥିଲି, ରୋଡ ଉପରେ ଦୌଡୁଥିଲି। ଯଦି ମତେ ଏଇଭଳିଆ ଛୋଟିଆ ପଡିଆଟେ ଯଦି ଛୁଆ ବେଳେ ମିଳିଥାନ୍ତା, ଆଜି ମୁଁ ଅଲମ୍ପିକ ମେଡାଲିଷ୍ଟ ହେଇପାରିଥାନ୍ତି। କିନ୍ତୁ ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ମୁଁ ବିଶ୍ୱର ଗୋଲ୍ଡ ମେଡାଲ ହେଇପାରିଛି। ୱାର୍ଲଡ ୟୁନିଭର୍ସିଟି ଗେମର ପ୍ରଥମ ଭାରତୀୟ ମହିଳା ଗୋଲ୍ଡ ମେଡାଲ ପାଇଛି। ଆଉ ସେଥିପାଇଁ ମତେ ବହୁତ ପରିଶ୍ରମ କରିବାକୁ ପଡୁଛି। ଛୁଆ ବେଳେ ଖାଲି ପାଦରେ ମୁଁ ନଦୀ ପଠାରେ ଦୌଡୁଥିଲି। ଏଇ ଏବେ ଯୋଉ ଶୀତ ହଉଛି ଭୋର ଭୋର, ଆପଣ ଜାଣିଥିବେ, ରାତି 4ଟା ଉଠିକି ମୁଁ ଖାଲି ପାଦରେ ଗୋଟେ ଫ୍ରକଟେ ପିନ୍ଧି ଦୌଡୁଥିଲି। କାରଣ ସେ ସମୟରେ ମୋ ପାଖରେ ଜୋତା ନଥିଲା କି ପୋଷାକ ନଥିଲା। କାହିଁକିନା ଫ୍ୟାମିଲି ଏତେ ଗରିବ ଥିଲା ଯେ ମାନେ ଗୋଟେ ଓଳି ଖାଇଲେ ଗୋଟେ ଓଳି ଉପାସ ରହିବାକୁ ପଡୁଥିଲା ମତେ। କାହିଁକିନା ଛଅ ଭଉଣୀ, ଗୋଟେ ଭାଇ, ବାପା ମା ନେଇ ନଅ ଜଣ ପରିବାର। ଆଉ ସବୁଠୁ ବଡ କଥା ହଉଛି, ଇନକମ ମୋ ବାପାଙ୍କର କିଛି ନଥିଲା। କାରଣ ଯେହେତୁ ଆମେ ହଉଛୁ ଗୋଟେ ବୁଣାକାର ପରିବାରରୁ ମୁଁ ବିଲଙ୍ଗ କରେ। ମୋ ବାପା ଶାଢୀ ବୁଣନ୍ତି। ଆପଣ ଜାଣିଥିବେ, ଟସର ପାଟ, ବଙ୍କେଇ ପାଟ, ସମ୍ବଲପୁରୀ ପାଟ, ଏଇ ଯୋଉ ଶାଢୀ ସବୁ ମୋ ବାପା ତିଆରି କରନ୍ତି। ଆଉ ସିଏ ପୁଣି ନିଜସ୍ୱ ନୁହେଁ, ଅନ୍ୟର ଘରୁ ଆଣିକି ଯାହା ତିଆରି କରି ଦିଅନ୍ତି, ସେଇ ମଜୁରୀ ଯାହାକୁ ମିଳେ। ଆଉ ସେଇ ସମୟରେ ଗୋଟେ ଶାଢୀ ବନେଇଲେ 500 ଟଙ୍କା ମିଳେ। ବର୍ତ୍ତମାନ ରେଟ୍ ବଜାର ପ୍ରାଇସରେ ଏବେ 3000 ଟଙ୍କା ମିଳୁଛି ଗୋଟେ ଶାଢୀ ବୁଣିଲେ, କିନ୍ତୁ ସେଥିରେ ଗୋଟେ ଶାଢୀ ବୁଣିଲେ 500 ଟଙ୍କା ମିଳେ। ଆଉ ସେଇ ଟଙ୍କାରେ ଏତେ ବଡ ପରିବାର ଚଳେଇବା ବହୁତ କଷ୍ଟସାଧ୍ୟ ଥିଲା ବାପାଙ୍କର। ଆଉ ପାଦକୁ ଜୋତା କିଣିକି ଦେବା ବା ଶୀତ ପୋଷାକ ଦେବା କି ଭଲ ଡାଇଟ୍ ଖଣ୍ଡେ ଖାଇବାକୁ ଦେବା ସେତିକି ସକ୍ଷମ ନଥିଲା। ତଥାପି ସେ ଗରିବ ପରିବାରରେ ମୋର ଇଚ୍ଛା ଶକ୍ତି ଥିଲା କି ମୁଁ ଗୋଟେ ଭବିଷ୍ୟତରେ କ୍ରୀଡ଼ାବିତ ହେବି। ଆଉ ମୁଁ ଧନ୍ୟବାଦ ଦେବି ମୋ ପରିବାରର ମୋ ବାପା ମାଙ୍କୁ, ମୋ ବଡ ଦିଦି ସରସ୍ୱତୀ ଚାନ୍ଦଙ୍କୁ, ଯେଉଁମାନେ ମତେ ଛୁଆବେଳେ ବହୁତ ସହଯୋଗ କରିଥିଲେ, ମତେ ଗାଇଡ କରିଥିଲେ। ଆଉ ସେଥିପାଇଁ ଗୋଟେ କ୍ରୀଡ଼ାବିତ ମୁଁ ଆଜି ହେଇପାରିଲି। ତା ସହିତ ଯେତେବେଳେ ମୁଁ ଜାତୀୟ ସ୍ତରରେ ବା ନ୍ୟାସନାଲ ଲେଭେଲରେ ଭଲ ପ୍ରଦର୍ଶନ କଲି, ସେ ସମୟ ମତେ ସରକାରଙ୍କ ତରଫରୁ ବହୁତ ସହଯୋଗ ମିଳିଲା। ଆଉ ବେଶୀ ସହଯୋଗ ଦେଲେ କିଟ୍ କିସ୍ର ପ୍ରତିଷ୍ଠା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍। ସେ ମତେ ଫାଇନାନ୍ସିଆଲ ଠୁ ଆରମ୍ଭ କରି ମୋରାଲି ସବୁ ପ୍ରକାର ସପୋର୍ଟ ଦେଲେ। ସେଥିପାଇଁ ମୁଁ ଗୋଟେ କ୍ରୀଡ଼ାବିତ ହେଇପାରିଲି। କାହିଁକିନା ନହେଲେ ଯେତେ ମୋ ପାଖରେ ତ ଟ୍ୟାଲେଣ୍ଟ ଥିଲା, କିନ୍ତୁ ଫାଇନାନ୍ସ ସବୁଠୁ ବଡ ୱିକ୍ ଥିଲା। କାରଣ ଯେତେବେଳେ ବଡ ବଡ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଗଲି, ମତେ ଜୋତା ଦରକାର ପଡିଲା, ସ୍ପାଇକ୍ ଦରକାର ପଡିଲା, ସପ୍ଲିମେଣ୍ଟ ଦରକାର ପଡିଲା, ଯୋଉଟା କି ମୋ ସମୟରେ ସେତିକି କିଣିବାର ସକ୍ଷମ ନଥିଲା। କିନ୍ତୁ କଲେଜ ତରଫରୁ ମତେ ସୁଯୋଗ ଦିଆଗଲା, ସେଥିପାଇଁ ମୁଁ ଆଗକୁ ଆଗକୁ ଗଲି। ତ ଏତିକି କହିବି ପିଲାମାନଙ୍କୁ, ଆମେ ଜୀବନରେ କିଛି ସଫଳତା ପାଇବାକୁ ହେଲେ ତ ଅନେକ କଷ୍ଟ ଆଉ ଅଧିକରୁ ଅଧିକ ସମସ୍ୟାକୁ ସାମ୍ନା କରିବାକୁ ପଡିବ। ତ ଯୋଉଟା ମୁଁ କରିକି ମୁଁ ଏଇଟା ଅଙ୍ଗେ ନିଭେଇଛି। ତ ଆପଣଙ୍କର ଏବେ ହେଉଛି ଏଇ ସମୟ, ଆପଣ ଏଇ ସମୟ ଯାହା ପରିଶ୍ରମ କରିବେ ତା ସଫଳତା ଦିନେ ଦିନେ ପାଇବେ। ପିଲାମାନଙ୍କ ଭିତରେ ଅନେକ ପ୍ରକାର କଳା ଅଛି। କାହା ପାଖରେ ନୃତ୍ୟର କଳା, କାହା ପାଖରେ ଅଭିନୟର କଳା, କାହା ପାଖରେ କ୍ରୀଡ଼ାର କଳା, ଆଉ କିଏ ଭଲ ପାଠ ବି ପଢୁଥିବ। ତ ସବୁ କଳାକୁ ସାଉଁଟିବା ଦାୟିତ୍ୱ ହଉଛି ଏଇ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର, ଏଇ ବିଦ୍ୟାଳୟରେ ଅନୁଷ୍ଠାନରେ ପଢଉଥିବା ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର। ମୁଁ ତାଙ୍କୁ ଅନୁରୋଧ କରିବି ଯେ ପ୍ରତ୍ୟେକ ପିଲାଙ୍କୁ ସମାନ ଦେଖନ୍ତୁ ନାହିଁ, କାରଣ ତାଙ୍କ ପାଖରେ କିଛି ନା କିଛି କଳା ରହିଛି। ସମସ୍ତଙ୍କୁ ସମସ୍ତ ତ କମ୍ପ୍ରାଇଜ କରି କହିହବନି, କାରଣ ଯିଏ ଭଲ ପାଠ ପଢୁଛି ସିଏ କେବେ ଭଲ ନୃତ୍ୟ କରିପାରିବନି, କି ଯିଏ ଭଲ ନୃତ୍ୟ କରୁଛି ସେ କେବେ ଭଲ ଖେଳି ପାରିବନି। ତ ସମସ୍ତଙ୍କୁ ଅଲଗା ଅଲଗାରେ ତାଙ୍କ ଭିତରୁ ଟ୍ୟାଲେଣ୍ଟ ଥିବାକୁ କାଢନ୍ତୁ। କାରଣ ପାଠ ତ ଆମେ ସମସ୍ତେ ପଢିବା, ଶିକ୍ଷିତ ହବା, କାରଣ ସମାଜ ପାଇଁ ପାଠ ନିହାତି ଆବଶ୍ୟକତା ଅଛି। ଆଉ ଖେଳ ବି ତା ସହିତ ଗୋଟେ ବହୁତ ବଡ ନିହାତି ଆବଶ୍ୟକ ରହିଛି ଖେଳ। କାହିଁକି ନା ଖେଳିବା ଦ୍ଵାରା ଆମର ଦୁଇଟି ଜିନିଷ ହେଇଥାଏ, ସୁନ୍ଦର ସ୍ୱାସ୍ଥ୍ୟ ପାଇଥାନ୍ତି ଆଉ ଗୋଟେ ଶୃଙ୍ଖଳିତ ସମାଜ ମଧ୍ୟ ପାଇଥାନ୍ତି। କାରଣ ଏଇ ଖେଳ ମାଧ୍ୟମରେ ଆମ ଦେଶ ଦେଶ ଭିତରେ ସୁସମ୍ପର୍କ ସ୍ଥାପନ ହେଇଥାଏ। ଦେଖିବେ, ଯେତେବେଳେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୁଏ, କୋଟି କୋଟି ଲୋକ ତାକୁ ଦେଖନ୍ତି, ଅନୁଭବ କରନ୍ତି, ଖୁସି ମନାନ୍ତି, କାହିଁକିନା ତାହା ଦ୍ଵାରା ସମ୍ପର୍କ ସୃଷ୍ଟି ହେଇଥାଏ। ଆମ ଆଥଲେଟିକରେ ମଧ୍ୟ ସେମିତି Asian Athletic Championship, Asian Game, Commonwealth Game, Asian Grand Prix, South Asian Game, Olympic, ବିଶ୍ୱ ୱାର୍ଲଡ ଚାମ୍ପିଅନସିପ, ବହୁତ ବଡ ବଡ କମ୍ପିଟିସନ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଏ। ଆଉ ମୋର ସେଇଟା ସୌଭାଗ୍ୟ କି ମୁଁ ଭାରତର ଗୋଟେ ପିଲା ଯିଏକି ସବୁ ଯାକ କମ୍ପିଟିସନ ମୁଁ ଖେଳିଛି ଆଉ ମେଡାଲ ବି ପାଇଛି। କାରଣ 1500 ମେଡାଲ ମୁଁ ପାଇସାରିଛି ମୋ ଖେଳ ଜୀବନରେ। ଆଉ ସବୁଠୁ ବଡ କଥା ହଉଛି, ମୋ ନିଜ ରେକର୍ଡକୁ ମୁଁ 10 ଥର ବ୍ରେକ୍ କରିଛି। ଭାରତର ଦ୍ରୁତତମ ଧାବିକା କହିଲେ ମତେ ହିଁ ଚିହ୍ନନ୍ତି ଲୋକ, କାହିଁକିନା ମୋର ଯୋଉ ବ୍ୟକ୍ତିଗତ ଟାଇମ ରହିଛି 11.35, ତାକୁ ବ୍ରେକ୍ କରିକି 11.17 ଟାଇମ କରିଛି, ଯୋଉଟା କି ଏବେ ନ୍ୟାସନାଲ ରେକର୍ଡର ମାନ୍ୟତା ପାଇଛି। ଖାଲି ସେତିକି ନୁହେଁ, ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ମୁଁ ମଧ୍ୟ ଅର୍ଜୁନ ପୁରସ୍କାର ମଧ୍ୟ ପାଇଛି।
ଆଉ ବିଶେଷ କରି ଏଇ ଅର୍ଜୁନ ପୁରସ୍କାରଟି ଆମର ଖେଳାଳି ମାନଙ୍କୁ ସର୍ବଶ୍ରେଷ୍ଠ ଆଚିଭମେଣ୍ଟ ଦ୍ଵାରା ହିଁ ଦେଇଥାନ୍ତି, ଯୋଉଟା କି ପୂର୍ବରୁ ଆମର ଦିଲୀପ ତିର୍କୀ ଭାଇ ପାଇଥିଲେ ଆଉ ମୁଁ ପାଇଲି, ସେଇଟା ବି ମୋର ସୌଭାଗ୍ୟ। ଆଉ ମିନତୀ ଦାସ ମଧ୍ୟ ପାଇଥିଲେ ସାଇକ୍ଲିଷ୍ଟରେ। ତ ଏଇ ସବୁ ସମ୍ମାନ ପାଇବା ଏତେ ସହଜ ନୁହେଁ, କାରଣ କହିଦଉଛି ମୁଁ 5-10 ସେକେଣ୍ଡରେ, କିନ୍ତୁ ଆକୁ ପାଇବା ପାଇଁ ମତେ ବହୁତ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡିବ।